ଜାତୀୟ ରାଜପଥରେ ବସି ରହିଛି ଯମ। ରାଜପଥ ପାଲଟିଛି ମରଣ ଯନ୍ତା। ଜନସାଧାରଣଙ୍କ ଦାବିକୁ ଫୁ କରିଦେଇଛନ୍ତି ଜାତୀୟ ରାଜ କର୍ତ୍ତୃପକ୍ଷ। ପାଦେ ପାଦେ ଲାଗି ରହିଛି ଜୀବନ ପ୍ରତି ବିପଦ। ଜୀବନକୁ ପାଣି ଛଡ଼ାଇ ବଞ୍ଚୁଛନ୍ତି ଏଠାକାର ସାଧାରଣ ଜନତା। ଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ କି କୌଣସି ଉପାନ୍ତ ଅଞ୍ଚଳର ରାସ୍ତା ନୁହେଁ। ଏ ହେଉଛି ଭଦ୍ରକର ଭଣ୍ଡାରୀ ପୋଖରୀର ଜାତୀୟ ରାଜପଥ। ଜାତୀୟ ରାଜପଥରୁ ଯାଜପୁରକୁ ଯୋଡ଼ି ହୋଇଥିବା ପଳଦାବାଙ୍କ ନିକଟରେ ଗଲାପୋଲ ପାଲଟିଛି ମରଣ ଯନ୍ତା। ଜୀବନକୁ ପାଣି ଛଡ଼ାଇ ବଞ୍ଚୁଛନ୍ତି ସାଧାରଣ ଜନତା। ରାସ୍ତା ମଧ୍ୟରେ ବିରାଟ ବିରାଟ ଖାଲ ସହିତ ବିଭିନ୍ନ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଛି। ସକାଳୁ ରାତି ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଶହ ଶହ ବଡ଼ ବୋଝେଇ ଟ୍ରକ୍ ସାଙ୍ଗକୁ ବସ୍, କାର୍, ପୁଣି ସ୍କୁଲକୁ ଯାଉଥିବା ଟାଟା ଏସି ଯାତ୍ରା କରିଥାଏ ଏବଂ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହା ଉପରେ ନିର୍ଭର କରିଥାନ୍ତି।
ଦେଖୁଛି ଏଠି 3-4 ବର୍ଷ ହେଲା ଏଇଭଳି ରାସ୍ତାର ପରିସ୍ଥିତି। ଡେଲି ବି ଯିବା ଆସିବା କରୁଛି ଗାଡ଼ି, ଲୋକ ବି ପଡ଼ିକି ଖଣ୍ଡିଆ ଖାବରା ହେଇକି ଯାଇ ପଞ୍ଚାୟତରେ ମୋ ପାଖରେ ପହଞ୍ଚୁଛନ୍ତି। ଯଥାଶୀଘ୍ର କରନ୍ତୁ, କୌଣସି କାମ ଦାୟିତ୍ୱ ଯଦି ନେବେ ନିଅନ୍ତୁ। ଡିବିଏଲ୍ କମ୍ପାନୀକି ମୁଁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ରାସ୍ତା ବନାନ୍ତୁ, ନଚେତ୍ ମୋତେ ବାଧ୍ୟ ହେବ ରାସ୍ତା ଅବରୋଧ କରି ବନ୍ଦ କରିବା ପାଇଁ।
ମୋ ନାଁ ରବୀନ୍ଦ୍ର କୁମାର ଶାସିନୀ, ମୋ ଘର ସରସଦା। ସରସଦା ଗ୍ରାମ ପଞ୍ଚାୟତର ମୁଁ ବାସୀ ଅଟେ। 5ଟା 7ଟା ପଞ୍ଚାୟତ ଆଜ୍ଞା ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏ ବାଟ ଦେଇ ଡେଲି 5000, 10,000, 15,000 ଲୋକ ଯାତାୟାତ କରୁଛନ୍ତି। ସ୍କୁଲ ପିଲାମାନେ ସ୍କୁଲ ଯାଉଛନ୍ତି ସାଇକେଲ ନେଇକି। ରାସ୍ତାର ଅବସ୍ଥା ଆଜ୍ଞା ଦେଖନ୍ତୁ, ସ୍କୁଲ ପିଲାମାନେ ଯାଉଁ ଯାଉଁ ପଡ଼ୁଛନ୍ତି, ଗାଡ଼ି ବାଲା ପଡ଼ୁଛନ୍ତି। ଡେଲି 5-10 ଜଣ ଏ ରାସ୍ତାରେ ପଡ଼ୁଛନ୍ତି, ଯେଉଁଟାକି ମୁଖ୍ୟ ରାସ୍ତା ବର୍ତ୍ତମାନ ପାଲଟିଛି ପାଳଦା ମାଳଦା ରୋଡ଼ର। ଯାଜପୁର ଜିଲ୍ଲାକୁ ଇଏ ଆଜ୍ଞା ସଂଯୋଗୀକରଣ ରାସ୍ତା। ନ୍ୟାସନାଲ୍ ହାଇୱେ ସେବାଟା ବନ୍ଦ କରିଦେଇଛି। ତା ରାସ୍ତା ବନ୍ଦ କରିଦେବା ପରେ ଏଇଟା ହେଇଛି ମୁଖ୍ୟ ରାସ୍ତା। ୟାର ଅବସ୍ଥା ଆଜ୍ଞା ଦେଖନ୍ତୁ। ୟାର ଯଦି ସୁଧାର ନ ଆସେ, ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବୁ। ଶହ ଶହ ଲୋକ 7ଟା ପଞ୍ଚାୟତରୁ ଆସି ଆମେ ରାଜରାସ୍ତା ବନ୍ଦ କରିବୁ। ୟାର ପ୍ରତିକାର କରିବ, ଅଲବତ କରିବ।
ପ୍ରତିଦିନ ବହୁ ଲୋକଙ୍କୁ ସମାଗମ ହୋଇଥାଏ ଏଠାରେ। ରାସ୍ତାରେ ପ୍ରତିଦିନ 4ରୁ 6 ଜଣ ପୋଲ ତଳେ ପଡ଼ି ଆହତ ହୋଇଥାନ୍ତି। ହେଲେ ଏଯାଏ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଚେତା ପଶୁନି। ଯେତେ ଯାହାକୁ କହିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। କାହାରି ଜୀବନ କେତେବେଳେ ଚାଲିଯିବ ତାହା କହିବା ବି ଅସମ୍ଭବ। ସେହିପରି କୋଲିପଦି କେନାଲ ରାସ୍ତା କଥା ନ କହିବା ଆହୁରି ଭଲ। ପାଖାପାଖି 8ରୁ 10 ପଞ୍ଚାୟତକୁ ଲୋକ ଭରସା କରନ୍ତି ଏହି ରାସ୍ତାକୁ।
ରାସ୍ତା ବିଷୟରେ ଆଜ୍ଞା କ'ଣ କହିବି, ଏଇ ତ ଆପଣ ଦେଖୁଛନ୍ତି ରାସ୍ତାର ଯେଉଁ ଅବସ୍ଥା। ଏଠି ସାଧାରଣ ଲୋକ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ଦ୍ୱିତୀୟ କଥା ହେଲା, ଆପଣଙ୍କର ଏଠି ଏବାଟେ ଦେଇକି ଦିନକୁ ବୋଧେ 500ରୁ 1000 ଗାଡ଼ି ଯିବା ଆସିବା କରୁଛି। ବାଲି ଟ୍ରକ୍ ଯାଉଛି, ଇଟା ଗାଡ଼ି ଯାଉଛି, ବିଭିନ୍ନ ସାଧାରଣ ଲୋକ ବି ଫୋର୍ ହ୍ୱିଲର୍ ନେଇକି ଯାଉଛନ୍ତି। କାର୍ ତଳ ବାଜିକି ବମ୍ପର ଫାଟିଗଲାଣି। ଏମିତି ବିଭିନ୍ନ ପ୍ରକାର ହେଉଛି। ସେଦିନ ଆଜ୍ଞା ଜଣେ ଗଳିକି ପଡ଼ିଲେ ମହିଳା। ଏମିତି ବିଭିନ୍ନ ପ୍ରକାର ସମ୍ମୁଖୀନ ହେଉଛି। ଏ ଯେଉଁ ଡିବିଏଲ୍ କମ୍ପାନୀ ଆପଣଙ୍କର ଦେଇଛନ୍ତି, ଆମର ଭାରତ ସରକାର ମୋ ଦେଇଛନ୍ତି, ଡିବିଏଲ୍ କମ୍ପାନୀ କାମ ଦେଇଛନ୍ତି, ସେ କେତେ ଯତ୍ନବାନ ଏଥିପ୍ରତି ଆମେ ଜାଣିପାରୁଛୁ। ଆଜିକି ପ୍ରାୟ 5 ବର୍ଷ ବିତିଗଲାଣି, ଏ ରାସ୍ତାରେ କୌଣସି ଏଇ ଆଜ୍ଞା ଖୋଳା ହେଇକି ଦେଖନ୍ତୁ ପଡ଼ିଛି, କିଛି ଏ ରାସ୍ତା ହେଇପାରୁନି, ଖୋଳା ହେଇକି ପଡ଼ିଛି। 5 ବର୍ଷ ହେଇଗଲା ଆଜ୍ଞା, ମରଣ ଯନ୍ତା ପାଲଟିଛି ଏ ରାସ୍ତା। ଲୋକ ଯିବା ଆସିବା କରିପାରୁନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବି ବର୍ଷାଟା ହେଲା ବେଳକୁ ଯାଇପାରୁନୁ, ଏତିକି କାଦୁଅରେ ଯାଉଛୁ ଆଜ୍ଞା। ଏଥିପ୍ରତି ଯଦି କେନ୍ଦ୍ର ସରକାରକୁ ମୁଁ ଅନୁରୋଧ କରୁଛି, ଯେଉଁ ଆପଣଙ୍କର ସେଣ୍ଟ୍ରାଲ ଆପଣଙ୍କର ଯେଉଁ ଟେଣ୍ଡର ହେଇଛି, ଏଠି ଯେଉଁ ଡିବିଏଲ୍ କମ୍ପାନୀ ନେଇଛି ଟେଣ୍ଡର, ତାକୁ ଦୟାକରି ଅନୁରୋଧ କରୁଛୁ, ଯଦି ସେ ଆମକୁ ମିନିମମ୍ ଆଉ 15 ଦିନରୁ ମାସେ ଭିତରେ କାମ ନ ଦିଅନ୍ତି, 15 ଦିନ ଭିତରେ, ତାହେଲେ ଆମେ ଆମର ସରପଞ୍ଚ, ମୁଁ, ଆମର ଆହୁରି କିଛି ଲୋକ, ସ୍ଥାନୀୟ ଲୋକ ଆସିକି ଏଠି ରାସ୍ତା ଅବରୋଧ କରିମୁ, ଆଉ ଯିବା ଆସିବା କରେଇଦେବୁନି। ପ୍ରଶାସନ ଆସୁ, କଲେକ୍ଟର ଆସନ୍ତୁ, ଯିଏ ବି ଆସୁଛି ଆସୁ, ଯଦି ରାସ୍ତା 15 ଦିନ ଭିତରେ ହେବା ଦରକାର।
ଧନ୍ୟବାଦ।
କୋଳିପଦି କେନାଲ ରାସ୍ତା ଜାତୀୟ ରାଜପଥ ବାଇପାସ୍ ରୋଡରେ କାମ ଚାଲିଥିବା ବେଳେ ଲୋକମାନେ ଭଣ୍ଡାରୀ ପୋଖରୀ ବଜାରକୁ ଯିବା ଆସିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ ରାସ୍ତାର ଅବସ୍ଥା ବେହାଲ। ଏବେ କେବଳ ଭରସା ତ କେବଳ ଭଗବାନ। ଦେଖାଯାଉ ଆଉ କେତେ ଦିନ ଏଭଳି ହୀନସ୍ତାରେ ଦିନ କାଟିବେ ସାଧାରଣ ଜନତା। ଭଦ୍ରକରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ।
ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,